ସୀମା।
ଆଜ୍ଞା।
ଏ ଚା ଖାଇସାରିଥିଲୁ କି?
ନା, ଆଉ ଟିକେ ଅଛି।
ମୋତେ ଟିକେ ଦଉନି।
ମୁଁ ମାଙ୍କ ପାଖରେ ରଖିଦେଇଥିଲି ବେଶୀକି, ଯଦି ଖାଇବ ହେଲେ ମାଙ୍କ ପାଖରୁ ଖାଇବ ଯାଅ।
ହଁ ଯେ, ଅମୁଲ ଚା ନା ନାଲି ଚାହା କରୁଛୁ ଆଜି ନା?
ନା, ଆଜି ଚାହା ନୁହେଁ, ଆଜି କାଢ଼ା ହେଇଛି, କାଢ଼ା।
କାଢ଼ା?
ହଁ, ମାନେ ଘରର ସମସ୍ତଙ୍କୁ ଥଣ୍ଡା ତ, ମୋର ଟିକେ ଥଣ୍ଡାଟା କମିଯାଇଛି। ଏବେ ମାଙ୍କୁ ଟିକେ ପୁରା ବେଶୀ ଘାରି ହେଇଛି, ତାପରେ କଥାଟା ପୁରା ଇଏ ବୁଝା ପଡୁନି।
ବୁଝା ପଡୁନି।
ତ ସେଇଥିପାଇଁ ଆଜି ତୁଳସୀ ପତ୍ର, ଗୋଲମରିଚ, ଅଦା, ଲୁଣ ଫୁଣ ଦେଇକରି ପୁରା କାଳେ କାଢ଼ା ବନେଇ ଦିଆହେଇଛି, ନାଲି କାଢ଼ା ହେଲା। ତ ସେଇଟାକୁ ଟିକେ ସକାଳୁ ସକାଳୁ ପିଉଛେ। ତାପରେ ଟିକେ ଷ୍ଟ୍ରଙ୍ଗ ହେଇସାରିଲା ପରେ ତାପରେ ଏବେ ଯିବା ବିଲକୁ।
ହଁ ଯେ, ମୁଁ ବି ଟିକେ ପିଇଥାନ୍ତି।
ତମେ ଯାଉନା, ମାଙ୍କ ପାଖେ ଦେଖିବ ଯାଉ, ଅଛି ନା ନା ଖାଇସାରିଲେ, ମୁଁ କହିପାରିବିନି କିନ୍ତୁ ହେଲା। ଆଉ ଏମିତିରେ ବି ମା ମାନେ ତୁମେ ତ କେବେ ବି ଖାଉନି ନା, ତ ସେଇ ଲାଗି ମା ଭାବିଥିବେ ସେ ଖାଇବ।
ନା ଦେଖ, ମୋର ବି ତଣ୍ଟିଟା ଖସ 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 ହେଉଛି, ବୁଝିଲୁ?
ଖସଖସ ହଉଛି।
ହଁ, ସେଇଥିପାଇଁ ଟିକେ ପିଇଥିଲେ ଭଲ ଲାଗିଥାନ୍ତା ତଣ୍ଟିଟା ଆଉ।
ତାହେଲେ ତୁମକୁ ବି ଥଣ୍ଡା ଧରିବ।
ଥଣ୍ଡା ମୋତେ ଧରିକି ଛାଡ଼ିକି ଏଇଟା ସେକେଣ୍ଡ ଟାଇମ୍ ଥଣ୍ଡା।
Second time.
ଆଉ?
ଯାଉନା, ଦେଖିବ ଯାଉ, ମା ଖାଇସାରିଲେ ନା ଅଛି, ଯଦି ଥିବ ହେଲେ ଟିକେ ଖାଇବ ଆଉ କି।
ମା ଗୋ।
ହଁ ରେ।
ଚାହା ଖାଇସାରିଥିଲ କି?
ହଁ, ଚାହା ଖାଇ ସରିଲା।
ଆଉ ମୋତେ ଟିକେ ରଖିଦେଇଥିଲେ ମୁଁ ବି ଟିକେ ଖାଇଥାନ୍ତି।
ଆଉ ତୁ ଖାଇବୁ ବୋଲି ମୁଁ ଜାଣିଛି ନା, ତୋତେ ରଖିଦେବି? ତୁ କହିଲୁନି ଆଗୁଆ ଯେ ମୋତେ ଟିକେ ରଖିଦେବ ଗୋ ମା, ମୁଁ ବି ଖାଇବି।
ନାଇଁ, ମୋର ବି ତଣ୍ଟିଟା ଟିକେ ବଥା ହେଉଛି ନା, ସେଇଥିପାଇଁ କହୁଛି ଆଉ।
ତୁ କହିଥିଲେ ତ ରଖିଦେଇଥାନ୍ତି। ଆଉ ଟିକେ କରା କରେଇବୁ ଯା, ବୋହୂକୁ ଖାଇବୁ ହେଲେ।
ନାଇଁ, ଏଲାକା ଆଉ କରେଇବାନି, ତଳା ପକେଇ ଯିବା ଯେ।
ହଁ, ତଳା ପକେଇତେ ଯିବା, ଧାନ ଗଜା ହେଇଯାଇଛି, ନ ପକେଇଲେ ହବନି।
ହଉ, ଚାଲ ତାହେଲେ ଯିବା, ଚାଲ। ଏଇଲାକା ଆଉ ଚାହା କରବାର ନାହିଁ। ଧାନ ଗଜାକା ଠିକ୍ ସେ ବାହାରିଛି ନା ଗୋ?
କିଏ ଜାଣେ, କାଲି ତ ଗୋଟେ ଗୋଟେ ବାହାରିଥିଲା ଦେଖିଥିଲି, ତାପରେ ଆଜି ରାତିରେ କିସ ହେଇଛି, ଚାଲ ଦେଖିବା, ଚାଲ ନା, ଯଦି ବାହାରିଛି ହେଲେ ତଳା ପକେଇତେ ହବ।
ମା ସବୁ ଚାହା ଖାଇ ସାରି ଦେଇଛନ୍ତି।
ହଁ ଯେ, ଆଉ ଟିକେ ବସେଇ ଦେବି ନା କି କହୁଛ?
ନା, ଏଲାକା ବସାନି, ବିଲକୁଲ ଯିବା କହୁଛୁ ଯେ, ମୁଁ ତଳାକା ଦେଖେ ତାର ଠିକ୍ ସେ ଗଜା ବାହାରିଛି କି ନାହିଁ ଦେଖେ, ଦେଇକି ଯିବା ଆଉ।
ହଁ, ତାହେଲେ ତୁମେ ଦେଖିବ ଯାଉ ନା କେମିତି ବାହାରିଛି।
ଆଉ ତୁ ହାଣ୍ଡି ମାଜୁଛୁ ଯେ, ଭାତ ବସେଇ ଦେଇକି ଯିବୁ ନା କି?
ନା, ଭାତ ବସେଇ ଦେଇକି ଯିବିନି। ମୁଁ ଏଇଲା ଧୋଇ ମାଜି ସଫା କରିକି ଯିମି, ଆସିଲେ ମୋତେ ଆଉ ମାନେ ଲେଟ୍ ହବନି, ଶୀଘ୍ର ନି ବସେଇଦେବି ଆଉ। ତ ସେଇ ଲାଗି ମୁଁ ସବୁ ଇଏ କରିକି ସଫା କରି କୁରାକି ଯିବି, ବୁଝିଲ?
ଆଚ୍ଛା, ସବୁ ଜୁତି ଜାତି କରିଦେଇକି ଯିବୁ ନା?
ହଁ, ସବୁ ଜୁତି କରିକି ଯିବି, ତ ସେଇଥିପାଇଁ ମୁଁ ମାଜି ଦେଉଛି ଆଉ।
ହଉ, ମୁଁ ଧାନକା ଗଜା ହେଇଛି କି ନାହିଁ ଦେଖେ ହେଲା।
ହଁ, ଯାଉନା, ଦେଖିବ ଯେ।
ପୁରା ବଢ଼ିଆ ରକମ ଗଜା ହେଇଯାଇଛି, ପୁରା ବଢ଼ିଆ ରକମ ଧାନକା ଗଜା ହେଇଛି ଏଇଥରକା, କିନ୍ତୁ ବଢ଼ିଆ ହେଇଛି। ଏ ସୀମା, I ଦେଖିବୁ, I ଦେଖିବୁ, I ଧାନକା କେରକ ଗଜା ହେଇଛି ଦେଖିବୁ, I ଜଲ୍ଦି I, ଜଲ୍ଦି I, ନହେଲେ ଗଜାକା ହଜିଯିବ।
ଧାନ ହଉଛି ବାହାରିଯିବ ନାକି?
ଆଉ
ଦେଖ ହେ, ଏଇ ଏଇଗା ବଢ଼ିଆ ହେଇଛି।
ଦେଖ। ଦେଖ, ଏଇକା ପୁରା ସବୁ ଗା ବାହାରିଛି, ଗୋଟେ ବି ମିସ୍ ନାହିଁ।
ସବୁ ଏଗା ଆମର ପ୍ୟାକେଟ ଧାନ ଭଳିଆ।
ମାନେ ପ୍ୟାକେଟ ଧାନ ଭଳିଆ।
ଏଇଗା ହେଉଛି ଆମର ଘରର ଧାନ, ପୂଜା ଧାନ, ମାନେ ଏଇଗା ସେଇ ପାଣି ବିଲକାରେ ହୁଏ। ତ ଏଇଗା ଦେଖ କେତେ ସୁନ୍ଦର ହେଲା ପୁରା।
ଇଏ ଆଗରୁ ଯେ ବତୁରେଇଥିଲେ ତାହେଲେ କେନେ ହେଇନଥିଲା?
ସେଟା ସେଇ ବୁଡ଼ାରେ ରଖିକି ସେମିତି ହେଲା।
ତା ଟେକ୍ନିକଟା ଭୁଲ ଥିଲା।
ଟେକ୍ନିକଟା ଭୁଲ ଥିଲା। ତ ଏଇଗାକ ସେଇ ଏଇଗା ଏଇ ସିଷ୍ଟମରେ ଦେଲେ ହିଁ, ମାନେ କୁଟା ତଳେ ଦେବ, ଛଙ୍କା ଦେବ, କୁଟା ତଳେ ଦେବ, ତାପରେ ଧାନ ଦେବ ଛାଙ୍କି କରି, ତାପରେ କୁଟା ଦେବ, ଏମିତିରେ କେତେ ସୁନ୍ଦର ହେଉଛି। ଆଇ ଦେଖ, ଆମେ ଛତୁ କେତେ ପ୍ରକାର ଆଣିଲେ।
ଓହୋ, ସେଇଠି ଛତୁ କୁଡ଼ଉଥିଲ ନାଇଁ? କେତେଟା ହେଇଛି? ତିନିଟା?
ଏଇଗା ଦୁଇଟା, ଆଉ ଏଇଟା ଗୋଟେ କେଇଠୁ।
ଏଇଟା ତ ବାଲି ଛତୁ, ଏଗା ବାଲି ଛତୁ ନୁହେଁ ବୋଧେ?
ସେଟା ବି ବାଲି ଛତୁ।
ଆଉ ଏରକ ଦେଖାଯାଉଛି ଧଳା।
ସେଟା ଧଳା ବାଲି ଛତୁ।
ଦେଖୁଛୁ ନା ସକାଳୁ ସକାଳୁ କେତିକି ପବନ।
ପବନ ମାନେ ଆଜି ବିଲିରେ ଆମ ଛୁଆ ହା ସେ ସୁଜା ପିନ୍ଧିକି ଯିବ କେଜାଣି ଆମ ଛୁଆ ଆଜି। ନା ନାଇଁ, ଗୋଟେ ମୋଟା ଜାମା ତାକୁ ପିନ୍ଧେଇଦେବି, ଥଣ୍ଡା ଲାଗୁଛି ନା ବହୁତ। ହଉ, ତାହେଲେ କିସ କରିବା? ପାଣି ବୋଟଲ ଫାଣି ବୋଟଲ ନବା କି ଆଜି? ଖରା ତ ଦେଇନି।
ପାଣି ବୋଟଲ ଗୋଟେ ନେଇତେ ହିଁ ପଡ଼ିବ।
ନେଇତେ ହିଁ ପଡ଼ିବ।
ହଁ, କାହିଁକି ନା କୁଦାଡ଼ି କାମ ମାନେ ପାଣି ଶୋଷ ନିହାତି ଲାଗିବ।
ଆଚ୍ଛା, ପାଣି ବୋଟଲ, କୁଦାଳ ଆଉ
ଆଉ ଏଇଟା।
ଏଟା।
ଆଉ ଗୋଟେ ଗହୁଣୀ।
ଗହୁଣୀ, ହଁ।
ହେଲା।
ଗହୁଣୀ।
ଏତିକି ଜିନିଷ ଆଉ। ହଁ ଯେ, ଛୁଆକୁ ଦୁଇଟା କିଛି ଖୁଏଇଲୁନି, ସିଏ ଉପାସରେ କିସ ଯିବ ନା?
ନା, ମୁଁ ସକାଳୁ ସକାଳୁ ସିମେଇ ବନେଇ ଦେଇଛି ପରା।
ସିମେଇ ବନେଇଛୁ?
ହଁ, ସିମେଇ।
ତାକୁ ତାହେଲେ ଦୁଇଟା ଖାଇତେ ଦେଇଦେ, କାହିଁକିନା ଆମେ ସିନା ବଡ଼ ଲୋକ, ଆମେ ଉପାସରେ ରହିଯିବା, ସେ କିଛି ଉପାସରେ ରହିପାରିବ ନା?
ହଁ ଯେ, ତୁମେ ବି ଟିକେ ଖାଇଦଉନ ସିମେଇ।
ନା, ଏଇଲା ଖାଇମିନି।
ହଉ, ତାହେଲେ ମୁଁ ମାଆଙ୍କୁ ଟିକେ ପଚାରେ, ଯଦି ମା ଖାଇବେ ହେଲେ ମାଆଙ୍କୁ ଦେବି, ଆଉ ମୁନାକୁ ଟିକେ ଖୁଏଇ ଦିଏ, ହେଲା।
ହଉ, ଏଇ ଲାଗୁନି କରିଛୁ ବୋଧେ ନା? ଗରମ ଅଛି, ବାଷ୍ପ ବାହାରୁଛୁ।
ଏଇ ଲାଗନି ଓହ୍ଲେଇଛି, ଚାହା କଲି ନା, ଚାହା କରିସାରିଲା ପରେ ସିମେଇଟା କଲି। ମୁଁ କହୁଛି ତାକୁ ଟିକେ ଖୁଏଇ ଦେବି ସିମେଇ, ଏଲା ଟିକେ ଖାଇ କରି ଗଲେ ଆସିବ ଯେତେବେଳେ, ହଁ, 8ଟା 9ଟା ବାଜିଯିବ, ତାକୁ ଟିକେ ଖୁଏଇ ଦେଇ କରି ଅଙ୍ଗନବାଡ଼ି ପଠେଇବି।
ଛୁଆ ଗୋ, ଆଉ ମୋତେ ଟିକେ ସିମେଇ ଦବନି? କିସ ପାଇଁ ଗୋ? ଆଉ ମୁଁ ବି ଟିକେ ଖାଇଥାନ୍ତି ଗୋ। ହଉ, କେଇଠି ମୁଁ ଭାତ ଖାଇଛି? ଏଇଲା ତ ସକାଳ ହେଇଛି। ହଁ ଯେ, ବିଲକୁ ଯିବ ନା? ଆଜି ବି ମାଛ ଧରବା। ହେଁ, ହଉ ତାହେଲେ ଜଲ୍ଦି ଜଲ୍ଦି ଖାଇଦିଅ ହେଲା। କବାଟ ଲଗେଇ ଦେଉଛୁ ତ ନା?
ହଁ, କବାଟ ଲଗେଇଦେମି, ତୁମେ ବାହାରିଲେ ସିନା ଲଗେଇମି।
ହଁ ଯେ, କବାଟ ଲଗେଇବୁ ପରେ, ଆଗେ ଗୋଟେ ଜରି ନେ।
ଜରି କି କରିବ?
ଜରି, ମୋବାଇଲଟା କେନ ରଖିବୁ? ମୋବାଇଲଟା ଯଦି ଯାଇଛି ତାହେଲେ ତୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯାଇଛି।
ହେଲା, ସବୁ କିଛି ଚାଲିଯିବ ତୋର।
ଜରି ନେମି, ଜରି ଜରି ଏଇଟା ନେଇଯାଉଛି। ଏଇଟା ମୋର ଔଷଧ ଫୌଷଧ ଅଛି ବୋଧେ। ହଁ, ଔଷଧ ଅଛି ତ।
ସେ କାଢ଼ିଦେ।
ଯାହା ହଉ, ଏ କାଶ ଔଷଧଟା ଆଣିତେ ମୋର କାଶ ଆଉ ଟୋଟାଲି ନାହିଁ।
ମାନେ ଗୋଟେ ଦିନରେ ଭଲ ନାଇଁ?
ଗୋଟେ ଦିନରେ ଭଲ ହେଇଯାଇଛି। ହେଲା, ଏଇଟା ହବ ନା? ମୋବାଇଲଟା ଧରିବ?
ହଁ, ଧରିଯିବ।
ଠିକ ଅଛି, ପକେଟ ପୁରେଇ।
ଚାଲ ମା, ଚାଲ। ତୁମକୁ ଆଜି ବି ଇଏ ମେକଅପ୍ କରବ ନା କି?
ମେକଅପ୍ ସାରିଲେ ନା ଯିବି ବିଲକୁଲ।
ନାଇଁ ନାଇଁ, ତୁମେ ମେକଅପ୍ ବିଲରୁ ଆସିଲେ କରବ। ଚାଲ, ଶୀଘ୍ର ଚାଲ, ହେଲା।
ତାର ପଛରେ ପଛରେ ଗୁଡ଼େଇ ବୁଲୁଛି, ଦେଖ ନା, ବସ ନା, ବସ ନା। ତାର ସେତକ ମେକଅପ୍ କର, ଚାଲ। ଏଇଲା ବିଲରୁ ଘୁରି ଆସିଲେ ଭଲ ସେ ମେକଅପ୍ କରିଦେବୁ। ବାସ୍, ମୁଁ ଠାକୁର ରକମ ବସିଥିବି, ତୁ ମେକଅପ୍ କରୁଥିବୁ।
ସମସ୍ତେ ଆମେ ସବୁ ଜିନିଷ, ଯିଏ ଯାହା ଜିନିଷ ନେଇକି ବାହାରିଲେ ଏଇଲା ଯୁଦ୍ଧ କ୍ଷେତ୍ରକୁ। ଦେଖାଯାଉ ଆଜି ଯୁଦ୍ଧରେ କିଏ ଜିତୁଛି।
ଆଜି ଛୁଆ ଜିତିବ ନାଇଁ କି ଛୁଆ?
ଆଜି ସିଏ ଜିତିବ।
ଓହୋ, ସିଏ ବି ମୁଣ୍ଡରେ ନେବ ତତେ ଦେଖିକି ନାଇଁ?
ହଁ, ତାର ମୋବାଇଲ ନେଇଛି, ଦେଖିଛ? ଏଇଟା ତାର ମୋବାଇଲ, ଏଇଟା ସେ ଭିଡ଼ିଓ ବନେଇବ। ହଉ, ଚାଲ।
ହଉ, ମାଡ଼ି ଚାଲ।
ଏଇଟା ତୁମର?
ହଁ।
ଚାଲ। ଆମେ ଆସିକି ବିଲରେ ପହଞ୍ଚି ଯାଇଛେ। ମା ସେପଟେ ଘାସ ବାଛୁଛନ୍ତି। ତ ସିଏ ଯେଠି ଘାସ ବାଛୁଛନ୍ତି, ଆଜି ଯୋଉ ତ ଆମର ଆଣିଛେ ଗଜା ଧାନ ଯାକ, ସେଇଟା ସେଇଠି ହିଁ ଆମେ ତୋଳା ଦେବା। ତ ସେଥିପାଇଁ ସେ ସେଇପଟାକୁ ସଫା କରତେ ଲାଗିଯାଇଛନ୍ତି। ଆଉ ସେଦିନ ଯୋଉ ଆମେ କଳା ଚୋପା ଧାନ ମାନେ ତଳା ଦେଇଥିଲେ, ସେଇଟା ଦେଖନ୍ତୁ କେମିତି ବାହାରିଯାଇଛି। ଗୋଟେ ଗୋଟେ ବାହାରିଛି, ମାନେ ଗଣି ଗଣି ଲଗେଇବା ରକମ। ମାନେ ସେଦିନ ଯୋଉ ଆମେ ଲଗେଇ, ମାନେ ବିହନ ଦେଇ ଦେଇକି ଯୋଉ ପଳେଇଲେ, ସେଇଦିନ ହିଁ ପିଟା ବର୍ଷାଟା ଆସିଥିଲା। ତାର ସେଇ ପିଟା ବର୍ଷାରେ ଏମିତି ନଷ୍ଟ କରିଛି କି ତାର ଆମ ଭୁଲ ଯୋଗୁଁ, ସେଟା ଆମେ ଜାଣିପାରୁନେ। ଏଇଟା ପାଣି ଠିଆ ହେଇକି ପଚିଗଲା ଏଇଗାକ, ଏଇଗାକ ନା?
ହଁ, ସେ ପଟାଲଟାର ପାଣି ଠିଆ ହେଇକି ପଚିଗଲା। ଏ ପଟାଲଟାର ଯେମିତି ବାହାରିଛି, ସେ ପଟାଲଟାର ବି ସେମିତି ହିଁ ବାହାରିଛି। ମାନେ କେହିଟାର 19-20 ନାହିଁ, ସବୁ ସମାନ।
କିନ୍ତୁ ସେଇଗା ଟିକେ ଭଲ ଦେଖାଗଲା ରକମ।
ନା, କିଛି ଭଲ ନୁହେଁ, ସେ ସମାନ ହିଁ ବାହାରିଛି।
ମାନେ ଆମର ଏଇ ବିଲର କାଦକା ବି ଟିକେ, ମାନେ କି କହିବି, ଥଲ ଥଲ। ମାନେ ଏତେ ଦିନ, 20-25 ଦିନ ହେଲାଣି ନାଇଁ ହଳ କରା ହେଇଛି, ହଳ କରିକି ମାନେ କ୍ଷୀରି ରକମ ପୁରା ଏକାଥରେ।
ପୁରା କ୍ଷୀରି ରକମ ହେଇଛି। ମାନେ
ମାନେ ଆମର ଆଉ ବାହିତେ ବି ହବନି, ସେମିତି ହିଁ ଟିପି ଟିପି ଲଗେଇତେ ହବ ମାନେ।
ହଉ, ଚାଲ ବାଛିଦବା। ଆଉ କେତିକିଟା ଘାସ ବାଛିବା ପାଇଁ ପଡ଼ିବ, ହେଲା।
ମୁଁ ବି ଟିକେ ମାଙ୍କୁ ସାଙ୍ଗ ଦେଇଦିଏ, ଜଲ୍ଦି ହବ। ଆଉ କି ଆମର ସେଇଠୁ ସେତିକିଟା ପଟାଳି କରିଦିଆ ହେଇଛି, ସେଟାର ବାଛି ସାରିଛେ ଆମେ। ଖାଲି ଯାହା ଏବେ ପଟାଳିଟା ସମାନ କରତେ ପଡ଼ିବ। ତ ଏଇଟାକୁ ଆଉ ଟିକେ ଟିକେ ବାଛି ଦେଇକରି ଏଟାକୁ ଆମେ ଘାସ ପାଖକୁ ପୋତି ଦଉଛେ। ଦେନେ ଏଇଟା ଖତ ହବ। ଆଉ କି ଏଇଟା ଫିଙ୍ଗିଦେବା କାହିଁକି ସେଠାରେ। ଆଉ ଟିକେ ବାଛି ଦଉଛେ ଆଉ।
ମା ତ ପୁରା ଆଉ ଯେତିକି ହିସାବରେ ଗୋଡ଼ ବୁଡୁଛି କାଦରେ, ମା ଉଠିକି ଚାଲି ପାରୁନାହାନ୍ତି।
ଚାଲି ପାରୁନାହାନ୍ତି ପୁରା। ଆଉ ନା, ଏଇପଟେ ଆମର ବେଶୀ ଗୁଡ଼ ଗଳେନି ହେଲା, ସେଇପଟେ ବହୁତ ଏତେ ଏତେ ଗୁଡ଼ ଗଳିଯିବ କାଦରେ, ପୁରା ଭିତରକୁ ଗଲେ ତୁମେ ବାହାର ବି କରିପାରିବନି।
ଛୁଆ ଗୋ, ଆଉ ତୁମେ କି ଛୁଆ ବାଛୁଛ ଗୋ? ଇସ୍, ଘାସ। ଆଉ ତୁମେ ଆଜି ମାଛ ଧରବାନି?
ମାଛ ବାହାରିନି, ବାହାରିବ ମାଛ ବାହାରିଲେ।
ମାଛ ବାହାରିଲେ ମାଛ ଧରବା ନାଇଁ?
ମାଛ ନା ବେଙ୍କିନି।
କିସଟା କିସଟା? ଇସ୍, ବେଙ୍କୁଣି ଭଜା ଖାଇବୁ ତାହେଲେ ନାଇଁ?
ବେଙ୍କୁନି ଭଜା ଖାଇବ। ଆମର ଦୁଇଟା ପଟାଳି ବନା ସରିଯାଇଛି। ତ ଏଇଟାରେ ମୁଁ ଏବେ ଟାଣୁଛୁ, ତ ଦେଖାଯାଉ ମୁଁ ଏଇଟା ସମାନ କରିପାରୁଛୁ ନା ନାହିଁ। ତ ସେଇଥିପାଇଁ ମୁଁ ଟିକେ ଆଗେ ପ୍ରଥମ ଆଜି ଟ୍ରାଏ କରୁଛୁ।
ହେଇଯିବ, ସମାନ ହବନି କିସ ହେଇଛି?
ଭିତର ପାଣି କେତେ ମୁଁ ବାହାର କରିପାରୁନି, ସମାନ ହବ।
ହବ ହବ, ଚେଷ୍ଟା କଲେ ହବ।
ହବ?
ହଁ।
ଠିକ ଅଛି।
ଛୁଆ ଗୋ, ତୁମେ ଟିକେ ଟାଣିବ ଯାଅ।
ନା, ମୁଁ ଟାଣି ପାରୁନି।
କି ପାଇଁ ପାରିବନି?
ମୁଁ ଛୋଟ ଛୁଆ।
ହଁ, ତୁମେ ପୁରା ବଡ଼ ହେଲ।
ଆଉ ଟିକେ ବଡ ହେଲେ ଏକଲା ଆସିବି ଯେ।
ଆଉ ଟିକେ ବଡ଼ ହେଲେ ଏକଲା ଆସିକି କାମ କରିବ ନାଇଁ?
ଆଉ ତୁମେ ଯଦି କାମ କରିବ, ପାଠ କିଏ ପଢିବ? ପାଠ ବି ଆଉ କାମ ବି। ଆଇ ଦେଖ, ତୁମର ହିଡ଼ ଭାଙ୍ଗୁଛି ସିଏ।
ଏଇ।
ସେଠି ଠିଆ ହନି ଗୋ।
ତୁ ସେ ହିଡ଼ ଭଙ୍ଗା କାମ କେନେ କରୁଛ?
ତୁ ଏଇଠୁ ପଳେଇ ଆୟ, ଧୂପ ଲାଗିବ। ଆୟ ଆୟ, ଜଲ୍ଦି ଆୟ।
ହଉ ଦେ, ମତେ ଛାଡ଼, ତୁ ପାରିବୁନି, ତୋ ଦ୍ୱାରା ଆଳୁ ସିଝିବନି, ମୁଁ କରୁଛୁ ଦେ।
ନିଅ ନିଅ ନିଅ। ଏତିକି ଦେଇଛି ନା ପୁରା ଘଣ୍ଟା ଫୁଲ କରିମି?
ଫୁଲ୍ କରିଦେଇଥିଲେ ଭଲ ହେଇଥାନ୍ତା ନା କି?
ଫୁଲ କରିଦେମି।
ଦେଖ, ତୁ ଯେତିକି ବୋହି ପାରିବୁ, ତୁ ଝିଣ୍ଟିବୁ ଯେ।
ହଁ, ମୁଁ ଝିଣ୍ଟି ପରା।
କାହିଁକି ନା ଦେଖ, ସେଇଟା ମୁଁ ଝିଣ୍ଟିଲି, ମୋର ହାତରେ ବାହାରିଲାନି।
ବାହାରିଲାନି।
ଏଥର ତୁ ଝିଣ୍ଟିକି ଦେଖ, ଯଦି ବାହାରିବ ତୋ ଦ୍ୱାରା।
ମୋର ସେ ଲାଗି ତାହେଲେ ଏତିକି ନେବି, ପୁରା ଫୁଲ କରିମିନି।
ବୋହି ପାରିବୁନି ନା?
ନା, ବୋହି ପାରିବିନି। ଏତିକି ନଉଛୁ ହେଲା।
ହଉ ହଉ।
ତମ ପାଖରୁ ଦେଖିଛି, ସେଇ ଯୋଉ ପ୍ରଥମଟାରୁ ଦେଖିଛି, ତମେ ଯେମିତି ଝିଣ୍ଟୁଥିଲ ସେମିତି ନେଇ ଝିଣ୍ଟିବି ହେଲା।
ହଉ, ଆରମ୍ଭ କରନା ଦେଖି। ମୁଁ କେରକ ଝିଣ୍ଟିଥିଲୁ ମନେ ନାହିଁ ତୋର? ଆରମ୍ଭ କର, ଆରମ୍ଭ କର।
ଏମିତି ତ।
ଜୋର ଝିଣ୍ଟ, ଜୋର ଯେମିତି, ବାସ୍, ଏଇ ତ ଶିଖି ହେଇଛୁ।
ହଁ ଯେ ବେଶୀ।
ବେ ନା, ତୁ ଏଇ ଛାଡ଼ି ଛାଡ଼ିକି କେନେ ଯାଉଛୁ? 11 11 ବି ଦେ, ଯେ ଆଡ଼ୁ ଯାଉଛୁ ଏକାଡ଼େ କମ୍ପ୍ଲିଟ୍ କରିଦେଇକି ଯା।
ସେଟା କହିବ ନା।
କିଏ କହିବ?
ଏମିତି ତ।
ନା।
ହାତଟା ମୁଠାଟା ଜୋର ଛା।
ମୁଠାଟା ଜୋର, ବାସ୍, ହଁ।
ଦେଖ ନା, ବେଶୀ ଭିତରେ ପଶିଯିବ।
ନା, କିଛି ହବନି।
ଭିତରକୁ ପଶିଲେ ବି କିଛି ହବନି।
ହଁ।
ଠିକ ଅଛି ତ ଭାଇ? ଟିକେ ଭୁଲ ହବ।
ନୂଆ ଚାଷୀ ନା।
ହଁ, ଭୁଲ ହେଇ ହେଇ ଠିକ ହବ ନା? ନା ବେଶୀ।
ଦିଅ ଦିଅ, ଛାଟ ଛାଟ, ଜୋର ଜୋର ଛାଟ।
ଧାନ ତ ଝିଣ୍ଟେ ମୁଁ ଠିକ ସେ ଜାଣିନଥିଲି, ତ ମୋ ସ୍ୱାମୀଙ୍କ ପାଖକୁ ସେତେ ଦେଖେଇଥିଲି, ତ ଯେମିତି ପାରିଛି ସେମିତି ଝିଣ୍ଟି ଦେଇଛି। ଦେଖାଯାଉ ବାହାରୁଛୁ ନା ନାହିଁ। ତ ଏବେ ଯୋଉ ଏତିକା ଅଛି, ଏଇଟା ଦେଇଦେମି ତ ସବୁକରେ ନା?
ହଁ, ବୁଣିଦେ ବୁଣିଦେ।
ବୁଣିଦେବି।
ହଁ, ଯେମିତି ସାର ବୁଣା ହୁଏ ସେଇ ଟାଇପ୍ର ବୁଣିଦେ।
ସାର ତ ଏମିତି ଏମିତି ବୁଣା ହୁଏ।
ହଁ, ସେମିତି ବୁଣିଦେବେ। ଚାରିଆଡ଼େ ହେଇଯାଇଛି, ଖାଲି ମଝିଗାର ଟିକେ ଟିକେ ପକେଇଦେନେ ଗଲା ଆଉ।
ହଁ, ସବୁକାକୁ ହେବ ନାଇଁ କି?
ହୁଁ।
ଏଗା ଦେଖ, ଏଗା ଦେଖ, ହେ ସେଇ ଯୋଉ ଧାନଗା ଦେଖ କେମିତି ଦେଖା ହଉଥିଲା, ଏଗା ଦେଖ ଗଜା ବାହାରିଛି ବୋଲି କେମିତି ଦେଖା ହଉଛି, ପୁରା ଗୋଟା ପୁରା ସବୁଆଡେ ଧଳା।
ଏଇଲା ପାରା ଖେଦିତେ আসতে ହବ, ନହେଲେ ଥରେ ଯଦି ପାରା ଗୋଟେ ବସୁଛି ନା, ତ ତଳା ଗାଡ଼ି ସଫା କରିଦେବେ।
ସଫା କରିଦେବେ ନାଇଁ?
ଆଉ।
ଏଟାରେ ଦେଲି ଦୁଇଟା, ଏଟାରେ ଦେଇଦେବି ନା? ଏତିକି ଆଉ ରହିଲା।
ହଁ, ଏଟାରେ ବି ଦୁଇଟା ପକେଇଦେ, ଭାଗ ମାପ କରିକି ଚାରିଆଡ଼େ ଦେଇଦେ।
ଏମିତି ବିହନ ଆମର ଏମିତି ହେଲା ସାର ବୁଣାଯାଏ ଏମିତି ଏମିତି, ହେଁ, ଆଉ ଏମିତି ହେଲା ଇଏ।
ଧାନ ଗଜା ଦିଆ ହୁଏ।
ଗଜା ଦିଆ ହୁଏ। ସବୁ କାମ ମଣିଷ ଶିଖିବା ଦରକାର, ଠିକ ନା?
ହଁ।
ଆମ ମା ଆଉ ଛୁଆ ଦୁଇ ଜଣ ଯାକ ଆଗୁଆ ଘରକୁ ପଳେଇଛନ୍ତି, କାହିଁକିନା ଆମ ଛୁଆର ଅଙ୍ଗନବାଡ଼ି ଟାଇମ୍ ହେଲାଣି ନା, ତ ସିଏ ଗଲେ ଅଙ୍ଗନବାଡ଼ି ଯିବ। ଆମେ ଏଇପଟେ ଯାଉଛେ ରାସ୍ତାଟାରେ, ବିଲରେ ବିଲରେ ଯାଇନେ, କାହିଁକିନା ଏଇ ଯେଉଁ ଗୋଟେ ଏଇଟା କିସଟା କୁହନ୍ତି କୁରଳ ନା କିସ, ଏଇଟା ହେଲା ଆମର ଆର ଘରୁ ଆସି ଆଣିଛେ, ମାନେ ଆମ ସାନ କାକାଙ୍କ ଘରୁ। ତ ଏଇଟା ତାଙ୍କ ଘରେ ଦେଇଦେବା, ତାପରେ ଯାଇକି ଆମେ ଘରକୁ ପଳେଇବା।
ନହେଲେ ଏଇଟାରେ ଯାଇଥିଲେ ସର୍ଟକଟ୍ ହେଇଥାନ୍ତା ଆଉ।
ହଁ, ଆମର ବିଲେ ବିଲେ ଯାଇଥିଲେ ହାଇଟା ଆମର ଘର ଦେଖାଯାଉଛି ଯେ ସେଠି।
ସର୍ଟକଟ୍ ହେଇଥାନ୍ତା। ଯେହେତୁ ଏଇ ଜିନିଷଟା ଆଣା ହେଇଛି, ତେଣୁକରି ତାଙ୍କୁ ଆଗେ ଦେଇଦେନେ ଗୋଟେ ଚୁକ୍ତି ହେଇଯିବ।
ତାଙ୍କୁ ଜିନିଷଟା ନା ତାଙ୍କୁ ଦେଇକରି ଯାଇତେ ହବ।